ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 ଗୋଟେ ଦୁଃଖଦ ଖବର ନେଇକି ଆପଣମାନଙ୍କୁ ସ୍ୱାଗତ। ଝାରସୁଗୁଡ଼ା ଜିଲ୍ଲାରେ ଦେଖବାକେ ମିଳିଛି ଗୋଟେ ଚାଞ୍ଚଲ୍ୟକର ଘଟଣା। କାର୍ ଭିତରୁ ବାପ, ମା ଆଉ ଝିଅର ମୃତଦେହ ଉଦ୍ଧାର କରିଛି। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଥାନା ଅନ୍ତର୍ଗତ ବାଣ୍ଡିପାହାଡ଼ ନିକଟସ୍ଥ ପଡ଼ିଆ ଠାନେ ଗୋଟେ କାର୍ନୁ ବା, ମା ଆଉ ଜଣେ ନାବାଳିକ ଝିଅର ମୃତଦେହ ପୋଲିସ ଠାବ କରିଛେ। ମୃତ୍ୟୁର କାରଣ ଅସ୍ପଷ୍ଟ ହେଇଥିବା ବେଳେ ପୁଲିସ ଘଟଣାସ୍ଥଳକେ ଯାଇକରି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ମୃତକମାନେ ବ୍ରଜରାଜନଗର ଓରିଏଣ୍ଟ ଥାନା ଅନ୍ତର୍ଗତ କାলীନଗରର ସୁଜିତ ରାୟ 37 ବରଷ, ସ୍ତ୍ରୀ ଖୁସବୁ ରାୟ 28 ବରଷ ଆଉ ଝିଅ ଅର୍ପିତା ରାୟ 12 ବରଷ ବୋଲିକି ଜଣାପଡ଼ିଛେ। ସବୁ ମୃତକର ମୁଣ୍ଡରେ ଗୁଲି ବାଜିଥିବାର ଚିହ୍ନ ରହିଛେ ଏବଂ କାର୍ ଭିତରେ ଗୁଲି ଦାଗ ବି ରହିଛେ। ବାପା ସୁଜିତ ରାୟ ପ୍ରଥମେ ସ୍ତ୍ରୀ ଏବଂ ଝିଅକେ ଗୁଲି କରି ହତ୍ୟା କରବାର ପରେ ନିଜେ ଆତ୍ମହତ୍ୟା କରିଥିବାକେ ନେଇକରି ପ୍ରାଥମିକ ତଦନ୍ତରୁ ପୋଲିସ ସନ୍ଦେହ କରୁଛେ। କାର୍ ଆଉ ବନ୍ଧୁକକେ ପୁଲିସ ଜବତ କରିଛେ। ସାଇଣ୍ଟିଫିକ୍ ଟିମ୍ ଉପସ୍ଥିତିରେ ଶବ ଜବତ କରିକି ବ୍ୟବଚ୍ଛେଦ ଲାଗି ଝାରସୁଗୁଡ଼ା ପଠାଯାଇଛି। ତ ଗୋଟେ ଚାଞ୍ଚଲ୍ୟକର ଘଟଣା ଏଟା ଘଟିଯାଇଛେ। ଆମର ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବାଣ୍ଡିପାହାଡ଼ର ପଡ଼ିଆନେ ଗୋଟେ କାର୍ ଭିତରେ ତିନିଟା ମୃତଦେହ ଉଦ୍ଧାର କରାଯାଇଛି। ତ ମୃତକମାନେ ହେଉଛନ୍ ବ୍ରଜରାଜନଗର ଓରିଏଣ୍ଟ ଥାନା ଅନ୍ତର୍ଗତ କାলীନଗରର ସୁଜିତ ରାୟ ଆଉ ତାଙ୍କ ସ୍ତ୍ରୀ ଖୁସବୁ ରାୟ ଆଉ ଝିଅ ଅର୍ପିତା ରାୟ ବୋଲିକିରି ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛେ। ଏବଂ ଯାହା ପୋଲିସ ତଦନ୍ତରୁ, ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛେ ଯେ ପହିଲା ସେ ମା ଝିକେ ଗୁଲି କରିଲା ପରେ ନିଜେ ଗୁଲି କରିକିରି ଆତ୍ମହତ୍ୟା କରିଥିବାର ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ୁଛେ। କିନ୍ତୁ ଘଟଣାଟା ଅଞ୍ଚଳରେ ଚର୍ଚ୍ଚାର ବିଷୟ ହେଇଛେ ଏବଂ ଚାଞ୍ଚଲ୍ୟ ଖେଲେଇ ଦେଇଛେ। ବର୍ତ୍ତମାନ ପୁଲିସ ତଦନ୍ତ ଜାରି ରହିଛେ ଏବଂ ପୁଲିସ ଶବକୁ ଜବତ କରିକିରି ପୋଷ୍ଟମର୍ଟମ ଲାଗି ପଠାଯାଇଛେ। ତ ଏଇ ଘଟଣାଟା ବର୍ତ୍ତମାନ ଲଖନପୁର ଅଞ୍ଚଳ ତଥା ଝାରସୁଗୁଡ଼ା ଜିଲ୍ଲାରେ ବର୍ତ୍ତମାନ ଗୋଟେ ଚର୍ଚ୍ଚାର ବିଷୟ ହେଇଛେ ଏବଂ ଏଇଟା ଘଟଣା ଚାଞ୍ଚଲ୍ୟ ଖେଲେଇ ଦେଇଛି।